ଜୁହାର, ଜୟ ମା ସମଲେଇ। ମୁଇଁ ଅମିରି ବୟ ସ୍ୱାଗତ କରୁଛେ ଆର ଗୋଟେ ନୂଆ ଭିଡ଼ିଓରେ। ମାନେ ମୁଇଁ ଫାଇନାଲି ଗୋଟେ ରେଲୱେ ଷ୍ଟେସନ ପାଖେ ଯେନ୍ ବସ୍ ଷ୍ଟପ୍ ଅଛେ, ଯେନ୍ଟା କି ଆପଣମାନେ ଦେଖିପାରୁଥିବେ, ଏଇଟା ଅଛି ବସ୍ ଷ୍ଟପ୍। ଭିଡ଼ିଓରେ ଆପଣମାନେ ବନି ରହୁନ୍, ମୁଇଁ କାଣା କରୁଛେ କାଣା ନାଇଁ କରୁଛେ ଆପଣମାନଙ୍କୁ ଜରୁର ଦେଖାମି। ବସ୍ କିଛି ଏନ୍ତା ଅଛି, ଆପଣମାନେ ଦେଖିପାରୁଥିବେ, ଦୁଇ ମହଲା ଚେକ୍ କରିପାରୁଥିବେ। ବସ୍ ଆସି ଯାଇଛେ, ଯେନ୍ଟା କି ଏଛେନ୍ ଯାଉଛେ, ଆପଣମାନେ ଦେଖିପାରୁଥିବେ ଏଇଟା ବସ୍। ଚାଲ ମୁଇଁ ଦେଖାଉଛେ କେନ୍ତା କାଣା, ଆପଣମାନେ ତା ଭିଡ଼ିଓରେ ବନେଇ ରହୁନ୍, କିଛି ଏନ୍ତା ଅଛି। ଇହାଦେ ବସଲି ଏଣ୍ଡ ଆଗକେ ଯାଉଛେ, ଦେଖୁଛେ ଆପଣମାନଙ୍କୁ। ଫାଇନାଲି ଲୋକେସନରେ ପହଞ୍ଚି ଯାଇଛେ, ଆପଣମାନଙ୍କୁ ଦେଖେଇ ଦେଉଛେ କିଛି ଏନ୍ତା ଅଛି। ତ ଦେଖିପାରୁଥିବ ସାମନେ ଅଛି ତାଜ ହୋଟେଲ। ତ କେନକେ ଆସିଥିମି ତ ଆପଣମାନେ ଜାନିଥିବେ, ଯେନ୍ଟା ଗେଟୱେ ଇଣ୍ଡିଆ ଅଛି ଆମର। ଚାଲ ଏନକେ ଦେଖ, ମୁଇଁ ଗେଟୱେ ଇଣ୍ଡିଆ ପଲେଇ ଆଇଛେ। ତ ବହୁତ ହି ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ସାଙ୍ଗମାନେ। ଗେଟୱେ ଇଣ୍ଡିଆ, ଓ ମାଇ ଗଡ୍, ଆପଣମାନେ ଦେଖିପାରୁଥିବେ ଗେଟୱେ ଇଣ୍ଡିଆ। ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯାଉଛି ଗାଇସ୍। ଫାଇନାଲି ଯେନ୍ଟାକି ମୁଇଁ ଫିଲ୍ମରେ ଦେଖୁଥିଲି, ଏଛେ ରିଅଲି ଦେଖୁଛେ ପୁରା। ଦେଖିପାରୁଥିବ ଗେଟୱେ ଇଣ୍ଡିଆ, ଗେଟୱେ ଇଣ୍ଡିଆ ଗାଇସ୍, ଦେଖିପାରୁଥିବ। ଯେନ୍ଟା ଦେଖୁଛ ଏଟା ଗେଟୱେ ଇଣ୍ଡିଆ, ଆର୍ ତାର ସାମନେ ହିଁ ଅଛି ତାଜ ହୋଟେଲ, ଯେନ୍ଟାକି ମୁଇଁ ଦେଖାଉଛେ ଆପଣମାନଙ୍କୁ। ଆପଣମାନେ ଦେଖିପାରୁଥିବେ ତାଜ ହୋଟେଲ। ତ ଆପଣମାନେ ଫିଲ୍ମରେ ଏଇଟା ଦେଖିପାରୁଥିବେ, ଯେନ୍ଟାକି ମୁଇଁ ଏଛେ ରିଅଲି ଦେଖୁଛେ, ଯେନ୍ଟାକି ମୋର ଫିଲ୍ କରିପାରୁ, ଦେଖିପାରୁଥିବେ ତାଜ ହୋଟେଲ। ତ ଗାଇସ୍, ତମେ ମାନ ୟା ନା ମାନ, ଇନକେ ଆସିକରି ବହୁତ ଖୁସ ଲାଗୁଛି, ଯେନ୍ଟାକି ମୁଇଁ ଫିଲ୍ମରେ ଦେଖୁଥିଲି, ଏଛେ ରିଅଲି ଦେଖୁଛେ ଗାଇସ୍। ଇଣ୍ଡିଆର ପୁରା ବହୁତ ବଡ଼ ହୋଟେଲ ଏଇଟା, ଯେନ୍ଟାକି ଦେଖିପାରୁଥିବ। ଇଣ୍ଡିଆ କି ଯେତ୍କି ବି ବାହାରୁ ଆଏସନ୍, ମାନେ ବୋଟ୍ରେ ଆଏସନ୍, ସେମାନେ ମାନେ ଆମର ଗେଟୱେ ଇଣ୍ଡିଆ ହେଇକରି ଆଏସନ୍, ଯେନ୍ଟାକି ବୋଟିଂରେ ଆସିଲେ ପହିଲା ଗେଟୱେ ଇଣ୍ଡିଆ ଆସିବେ, ତାପରେ ଯାଇକରି ଭିତରକେ ଏଲାଉଡ଼ ହେବା, ଏଣ୍ଟ୍ରି ହେବା। ତ ଏନ୍ତା କିଛି ଅଛି, ସମୁଦ୍ର କିନାରେ ଅଛି ଗେଟୱେ ଇଣ୍ଡିଆ, ଯେନ୍ଟାକି ଆପଣମାନଙ୍କୁ ଦେଖେଇ ଦେଉଛେ ମୁଇଁ। ଦେଖିପାରୁଥିବେ ଭାଇ, ପଛେ ଅଛି ତାଜ ହୋଟେଲ, ଆର୍ ବୋର୍ଡ ଟିକେ ଦେଖିପାରୁଥିବେ ଏନ୍ତା କିଛି। ମାନେ ଦେଖିପାରୁଥିବେ ଏଇଟା, ଯେନ୍ଟାକି ଯେତ୍କି ବି ବାହାରୁ ସାମାନ ଆଇସି, ଜାଣା ଜାହାଜ ଫାହାଜର ପରମିସନ୍ ଦେଲେ ଯାଇକରି ଭିତରକେ ଯାଇପାରିବେ, ଯେ ବି ଯାଇ ବି ସାମାନ ଆଣିଲେ। ତ ଦେଖିପାରୁଥିବେ ଏଇଟା ସେ ଲୋକେସନ୍। ଫିଲହାଲ ଭିତରେ କାମ ଚାଲୁଛେ, ହେଥିଲାଗି ବନ୍ଦ କରା। ଅଧିକାଂଶ ମୁଭି ଇନ ହିଁ ସୁଟିଂ ହେସି, ଯେନ୍ଟାକି ଆପଣମାନେ ଦେଖି ଆଉଥିବେ ବହୁତ ଆଗରୁ, ଯେନ୍ଟାକି ଇନ ହିଁ ସୁଟିଂ ହେସି। ଦେଖିପାରୁଥିବେ ଆମର ଗେଟୱେ ଇଣ୍ଡିଆ ଆଣ୍ଡ ଆମର ରହିଲା ତାଜ ହୋଟେଲ। ତ ଏଇ ଦୁଇଟା ନ ବେଶୀ ସୁଟିଂ ହେସି ଫିଲ୍ମ। ଆପଣମାନେ ଦେଖିପାରୁଥିବେ ତାଜ ହୋଟେଲ ପୁରା ଏଣ୍ଟ୍ରି ଗେଟ୍ଟା, ଯେନ୍ଟାକି ମେନ୍ ଗେଟ୍। ଏନ୍ତା କିଛି ଲୋକେସନ୍। ଭିଡ଼ିଓଟା ଇନ ହିଁ ଏଣ୍ଡ କରୁଛେଁ। ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ଜରୁର ବତାବ, ଏଣ୍ଡ ପସନ୍ଦ ଆଇଲା ଲାଇକ୍ କର, କମେଣ୍ଟ କର ଏଣ୍ଡ ସବସ୍କ୍ରାଇବ୍ ଟିକେ କରିଦେବ। ଚାଲ ମିଲମା ଆର ବ୍ଲଗ୍ରେ, ତବ ତକ के लिए ବାଏ।
Like, comment and subscribe.